ଲାଗୁ କଲା କାଳିଆପାଣି ପୋଲିସ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅଧୀନସ୍ଥ ଟାଟା ମାଇନ୍ସ ଅଞ୍ଚଳରେ ଆଜି ସମସ୍ତ ବଜାରଘାଟରେ 144 ଧାରା ଜାରି କରିଛି କାଳିଆପାଣି ପୋଲିସ। ଦୀର୍ଘ 2 ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟି ସୁକିନ୍ଦା ତରଫରୁ ଦିନ 10ଟାରୁ ଅପରାହ୍ନ 3ଟା ଯାଏଁ ଟାଟା କମ୍ପାନୀ ମେନ୍ ଗେଟ୍ ସମ୍ମୁଖରେ ଧାରଣା ପ୍ରଦର୍ଶନ କରାଯିବାର ଡାକରା ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଅଞ୍ଚଳରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ପ୍ରଶାସନ ତତ୍ପର ହୋଇଯାଇଛି ଏବଂ ଟାଟା ବଜାର ଓ ପାଖ ରାସ୍ତାଗୁଡ଼ିକ ଉପରେ 144 ଧାରା ଲାଗୁ କରାଯାଇଛି। ଏଥିନେଇ ଅଞ୍ଚଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ସାଧାରଣରେ ପ୍ରଶ୍ନ ଉଠେ, ଗୋଟିଏ ରାଷ୍ଟ୍ରୀୟ ଦଳ ତାର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବାକୁ ଯାଉଥିବା ବେଳେ ଧାରା 144 କାହିଁକି ଲାଗୁ କରାଯାଇଛି? ଏହା ଏକ ରାଜନୈତିକ ପ୍ରଭାବ ନୁହେଁ ତ? ଯାଜପୁର ଦାନଗଦି ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।